ଟାଟାରେ ଚାକିରି ଦେବାକୁ କହି ଠକିଥିଲେ ଆକାଶ। ଠକାମିର ଶିକାର ହୋଇଥିଲେ ଅଭିଯୋଗ କରିବାକୁ କ୍ରାଇମବ୍ରାଞ୍ଚର ଅନୁରୋଧ। ଆନ୍ଦୋଳନରେ 11 ଜଣ ଚାଷୀଙ୍କ ଜୀବନ ଗଲାଣି, ଆଉ କେତେ ଜଣ ଆହୁତି ଦେବେ? ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନରେ 335 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ଟାଟାରେ ଚାକିରି ଦେବାକୁ କହି ଠକିଥିଲେ ଆକାଶ। ଠକାମିର ଶିକାର ହୋଇଥିଲେ ଅଭିଯୋଗ କରିବାକୁ କ୍ରାଇମବ୍ରାଞ୍ଚର ଅନୁରୋଧ। ଆକାଶ ପାଠକ ଅର୍ଥ କାରବାର ମାମଲାରେ ଚିଠା ଖୋଲିଲା କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସରେ ଚାକିରି କରାଇଦେବାକୁ କହି ଠକିଥିଲେ ଆକାଶ। ପ୍ରଦୀପ ପାଣିଗ୍ରାହୀ ଓ ସହଯୋଗୀଙ୍କ ବିରୋଧରେ 6 ଜଣ ଅଭିଯୋଗ କରିଥିଲେ। ଆନ୍ଦୋଳନରେ 11 ଚାଷୀଙ୍କ ଜୀବନ ଗଲାଣି, ଆଉ କେତେ ଯେ ଚାଷୀଙ୍କର ଜୀବନ ଯିବ ତାହା ଜଣାନାହିଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଏକ ମିଡିଆ ରିପୋର୍ଟରେ ସୂଚନା ଅନୁଯାୟୀ ଚାଷୀ ଆନ୍ଦୋଳନରେ ବର୍ତ୍ତମାନ ସୁଦ୍ଧା 11 ଜଣ ଚାଷୀ ଆଖି ବୁଜିଲେଣି। ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ 335 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ J4news.in।